ଦେଖିପାରୁଥିବେ, ଲାଣ୍ଡୁ ଭାଇ ଆମର ପୁରା ବଡ଼ ମାଛଟା ଲଗେଇ ଦେଇଛନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ଫିସରମ୍ୟାନ୍। ତ ଦେଖିପାରୁଥିବେ, ଆମେ ଆସିଛୁ ଆଜି ସକାଳୁ ସକାଳୁ ଫିସିଂ କରିବା ପାଇଁ। ଏଇଟା ହେଉଛନ୍ତି ଆମ ଲାଣ୍ଡୁ ଭାଇ, ଆଗରେ ଯାଉଛନ୍ତି ଆମ ସାନୁ ଭାଇ। ବହୁତ ଦିନ ପରେ, ଗୋଟେ ମାସ ପରେ ଆମେ ଆସୁଛୁ ମାଛ ମାରିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍ ଆମର ଏଇଠି ଅଛି। ଏନେ ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଦେଖିପାରୁଥିବେ, ଆମ ସାନୁ ଭାଇ ମାଛ ମାରା ଆରମ୍ଭ କରିଦେଲେ। ଏ ପାଖରେ ଲାଣ୍ଡୁ ଭାଇ ତାଙ୍କର ହୁଇଲ୍ ସେଟିଂ କରୁଛନ୍ତି। ଏଇଟା ଆମର କିଡ଼ ଫ୍ରଗ୍, ସାଙ୍ଗମାନେ ଦେଖିପାରୁଥିବେ କେମିତି ଆକ୍ସନ୍ ତାର। ଆଡ଼େ ଆମର ଡେଡଲି ହଣ୍ଟର ଆମର ସେଟଅପ୍ଟା ଲାଗିଛି। ଏଇଟା ଆମର ଗୋଟେ ଫ୍ରଗ୍, ଆଉ ଏଇଟା ହେଉଛି କିଡ଼ ଫ୍ରଗ୍। ଆଉ ଏକ୍ସଚେଞ୍ଜ କରିବା।
ବେଶୀ ସ୍ପିଡ ଖୋଲି ଚକଲା।
ତାହେଲେ 6.5 କର। ପ୍ରଫେସର ମ୍ୟାନ୍ ଆମ ଲାଣ୍ଡୁ ଭାଇ ଆଇଯାଇଛନ୍ତି ଭାରି। ଏଇଗଲା।
ଇଏ ଉପରେ ପକେଇ ନଟରେ ପକ।
ସାଙ୍ଗମାନେ ଦେଖିପାରୁଥିବେ, ଅଧା ଘଣ୍ଟା ପ୍ଲସ୍ ହେଇଗଲାନି, ହେଲେ ମାଛ ଲାଗୁନାହାନ୍ତି। କ'ଣ କରିପାରିବା, ଦେଖିବା କେତେବେଳେ ମାଛ ଆଟାକ୍ ମିଳୁଛି। ସାଙ୍ଗମାନେ, ମାଛ ଲାଗିଯାଇଛି। ତ ସାଙ୍ଗମାନେ, କୁକୁର ମାଡ଼ ଖାଇବା ବୁଦ୍ଧି କରୁଛି, ଆଉ ପିଟି ପକେଇବି ରାଗ ହେଲେ ପୁରା ମାରି ପକେଇବାକୁ। ତ ସାଙ୍ଗମାନେ, ମାଛ ପଡ଼ିଯାଇଛି, ଫାଇନାଲି ଲାଗିଯାଇଛି ମାଛ। ସାନ ଭାଇ ଲଗେଇ ଦେଇଛନ୍ତି ଆମର ଗୋଟେ ବେହତରିନ ଶାଳଟେ। ଦେଖିପାରୁଥିବେ, ବଢ଼ିଆ ଶାଳଟେ ଲଗେଇ ଦେଇଛନ୍ତି ଆମ ସାନ ଭାଇ ଏଇ ଲୋକେସନରୁ। 1.5 କିଲୋ ପାଖାପାଖି ହେବ। ଗୋଟେ ସୁନ୍ଦର ସାଇଜ୍ ସାଙ୍ଗମାନେ ଦେଖିପାରୁଥିବେ। ତୁମେ ଏହିପରି ଲୋକେସନରେ ବଢ଼ିଆ ଫିସିଂଟା ହେଲା।
ଆଉ ସବୁ କରିଦିଅ।
ଲାଣ୍ଡୁ ଭାଇ କ'ଣ କହୁଛନ୍ତି କୁହନ୍ତୁ।
ଏଠିକି ଆସ, ତୁମର କ'ଣଟା ଗଲା? ମୁଁ ସେପଟେ କ'ଣଟା ଲାଗେଇ ଦଉଛି।
ଆମ ଲାଣ୍ଡୁ ଭାଇ ଏଇନେ କ'ଣଟା ପକେଇବେ ଦେଖାଯାଉ। କହୁଛନ୍ତି ପିଲେ 10 କିଲୋ ବାଗିଆ ଅଛି ଗୋଟେ ଶାଳଟେ, ଏଇ ପିଲାମାନେ ଆମ କହୁଛନ୍ତି। ଦେଖାଯାଉ, 10 କିଲୋ କି 15 କିଲୋ ଜଣାପଡ଼ିବ ବାହାରିଲା ହେଲେ, ପାଣିରୁ ବାହାରିଲା ପରେ। ଲାଣ୍ଡୁ ଫିସରମ୍ୟାନ୍ ଏ ସ୍ଲୋ କର, ମୁଁ ଜାଣିଥିଲି ଠେକି। ଏଇଟା ପୁରା 30 କିଲୋର ଶାଳ। ସ୍ପିଡ଼ି ଆଣ, ସୂତାଟା ଘୁଷୁରି ଦଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ଫ୍ରିଜର ଡଙ୍ଗା। ଦେଖ, ଏଇଟା ପାଇଁ ତ କହିଲି ପଛକୁ ଆସ।
ଦେଖିପାରୁଥିବେ, ଲାଣ୍ଡୁ ଭାଇ ଆମର ପୁରା ବଡ଼ ମାଛଟା ଲଗେଇ ଦେଇଛନ୍ତି। ଲାଣ୍ଡୁ ଭାଇ, ପାଖକୁ ଆସ, ପାଖକୁ ଆସ, ତମେ ପାଖକୁ ଆସ।
ବଡ଼ ମାଛ।
ପ୍ଲାସଟା ନିଅ, ପ୍ଲାସଟା ନିଅ।
ଆକୁନି, ଆକୁନି, ଆକୁନି।
ସାଙ୍ଗମାନେ ଦେଖିପାରୁଥିବେ, ଲାଣ୍ଡୁ ଭାଇ ଆମର ଲଗେଇ ଦେଇଛନ୍ତି।
ବଡ଼ ମାଛ।
ଠିକ ରଖ, ଠିକ ରଖ। ହାତ କଟିବ।
3 କିଲୋ ପାଖାପାଖି ଗୋଟେ ସୁନ୍ଦର ଶାଳଟେ ଲାଣ୍ଡୁ ଭାଇଙ୍କ ହାତରୁ। ବାପରେ, ଜବରଦସ୍ତ ଆଟାକ୍ ମିଳୁଛି ସାଙ୍ଗମାନେ। ଗୋଟେ ଘଣ୍ଟା ପରେ ଜବରଦସ୍ତ ଆଟାକ୍ ଦେଖିବାକୁ ମିଳିଲା ଆମକୁ।
ଚିଲି ପଇଲା।
ଦେଖିପାରୁଥିବେ, ଆମ ଲାଣ୍ଡୁ ଭାଇ ଲଗେଇଛନ୍ତି 3 କେଜିର। ବହୁତ ଖୁସି, ବିରାଟ ବଡ଼ ସାଇଜ୍। ଆପଣମାନେ ଦେଖିପାରୁଥିବେ, ଲାଣ୍ଡୁ ଭାଇ ଲଗେଇଛନ୍ତି ଆମର। ତାଙ୍କୁ ଖୁସି ଦେଖାଯାଉଛି ତାଙ୍କ ମୁହଁରେ, କେମିତି କେତେ ଖୁସି ହେଉଛନ୍ତି ସେ। ଆକୁ ଆହୁରି ଲାଗି ରୁହନ୍ତୁ, ଭଲ ଆଟାକ୍ ମିଳିବ। ଆପଣମାନେ ଦେଖିପାରୁଥିବେ, ବିଗ୍ ସାଇଜ୍ ଦୁଇଟା, ଆମ ସାନୁ ଭାଇ ଗୋଟେ ଆଉ ଆମ ଲାଣ୍ଡୁ ଭାଇ ଗୋଟେ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ, ପୁରା ଲଙ୍ଗା ଆଟାକ୍ ଦୁଇଟା ମିଳିଲା। ତ 2 ଘଣ୍ଟା ପରେ ଭଲ ରେଜଲ୍ଟ ମିଳିଲା, ତ ବହୁତ ଖୁସି ଲାଗୁଛି। ଆଉ ଲାଣ୍ଡୁ ଭାଇ ତ ଆଜି ପୁରା ଜୋରସୋରରେ ଘିଞ୍ଚିଛନ୍ତି ମାଛ। ସାନୁ ଭାଇ ବି ଗୋଟେ ଘିଞ୍ଚି ଦେଇଛନ୍ତି। ଦେଖାଯାଉ ନେକ୍ସଟ କେତେ ସାଇଜ୍ର ପଡ଼ୁଛି। ଲୋକେସନ୍ ପୁରା ବ୍ୟୁଟିଫୁଲ୍ ଲୋକେସନ୍, ମାଛ ପୁରା ଜବରଦସ୍ତି। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ସାଇଜ୍ର ଶାଳଟେ ପଡ଼ିଯାଇଛି, ସାନ ଭାଇ ମାରି ଦେଇଛନ୍ତି ଆମର। ତାକୁ ନେଇ ବାହାର କରିବା। ଏଇଟା 3 ନମ୍ବର ମାଛ ହେଇଗଲା ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ସୁନ୍ଦର ସାଇଜ୍, ବାପରେ, ବେହତରିନ ସାଇଜ୍ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, 1 କିଲୋର ଶାଳ, ବହୁତ ସୁନ୍ଦର। ଆହ, ଏଇ ଲୋକେସନରୁ ସାଙ୍ଗମାନେ ପଡ଼ିଗଲା ମାଛଟା। ବହୁତ ସୁନ୍ଦର ଲୋକେସନ୍। ଏନେ ଜଷ୍ଟ ଆଉ ଗୋଟେ ମିସ୍ ହେଇଗଲା ବି ଆମ ଲାଣ୍ଡୁ ଭାଇଙ୍କର।
ଗଛ ହାତ ଠାକୁର।
ଦେଖିପାରୁଥିବେ, ଏଇ ତିନିଟା ସାଇଜ୍ ଲାଗିଛି, ବହୁତ ସୁନ୍ଦର ସାଇଜ୍। ସାଙ୍ଗମାନେ, ଆଉ ଗୋଟେ ଫାଇନାଲ ଲାଗିଗଲା। ଏଇଟା ହେଉଛି ସାଙ୍ଗମାନେ 4 ନମ୍ବର ମାଛ। କ'ଣ ଦେଖିପାରୁଥିବେ, ଲାଣ୍ଡୁ ଭାଇ ଆମର ଲଗେଇ ଦେଇଛନ୍ତି 4 ନମ୍ବର ମାଛ। 1 କେଜି ପାଖାପାଖି ହେବ ଶାଳଟା। ସୁନ୍ଦର ସାଇଜ୍, ବହୁତ ମସ୍ତ ସାଇଜ୍, ଭଲ ଲାଗିଲା। ଦେଖିପାରୁଥିବେ, ଓହୋ, ଦେଖିପାରୁଥିବେ 4 ନମ୍ବର ମାଛ। 11:30 ହେଲାନି, ସକାଳ 8ରୁ ଆସିଥିଲୁ। ବହୁତ ସୁନ୍ଦର ଲୋକେସନ୍। ଆପଣମାନଙ୍କୁ ମାଛ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଆମର ସୁନ୍ଦର ମାଛ ଧରା ପଡ଼ିଯାଇଛି ଫାଇନାଲି ଆମର ମୁନା। ଦେଖିପାରୁଥିବେ, 4 ନମ୍ବର ମାଛ, ବହୁତ ବଡ଼ ବଡ଼ ସାଇଜ୍। ତ ଆଜିର ଫିସିଂ ଭିଡ଼ିଓ ହେଉଛି ଏତିକିରେ ଶେଷ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ।